ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଓଡିଶାର ଡେଲଟା ପ୍ଲସ ଭାରିଆଣ୍ଟ ଦେବଗଡ଼ ଜିଲ୍ଲାରୁ ବାହାରିଛି ରାଜ୍ୟର ପ୍ରଥମ ଡେଲଟା ପ୍ଲସ ଭାରିଆଣ୍ଟ। ଦେଶରେ ମୋଟ 48ଟି ଡେଲଟା ପ୍ଲସ ଭାରିଆଣ୍ଟ ଚିହ୍ନଟ ହୋଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। 48ଟି ଭାରିଆଣ୍ଟ ମଧ୍ୟରୁ ମହାରାଷ୍ଟ୍ରରୁ 20, ତାମିଲନାଡୁରୁ 9, ମଧ୍ୟପ୍ରଦେଶରୁ 7, କେରଳରୁ 3, ଗୁଜରାଟ ଏବଂ ପଞ୍ଜାବରୁ 2ଟି ଲେଖାଏଁ ଡେଲଟା ପ୍ଲସ ଭାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ସେହିପରି କର୍ଣ୍ଣାଟକ, ଜମ୍ମୁ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶରୁ ଜଣେ ଲେଖାଏଁ ଡେଲଟା ପ୍ଲସ ଆକ୍ରାନ୍ତ ବାହାରିଛନ୍ତି। ତେବେ ଆଶ୍ୱସ୍ତିକର ଖବର କି ଦୁଇଟି ଯାକ ଟୀକା ଡେଲଟା ପ୍ଲସ ଭାରିଆଣ୍ଟକୁ ଛାଡ଼ି ଅନ୍ୟଗୁଡ଼ିକ ପ୍ରତି ଫଳପ୍ରଦ ହେଉଛି। ଅର୍ଥାତ୍ ଅନ୍ୟ ସବୁ ଭାରିଆଣ୍ଟକୁ ବାଦ୍ ଦେବ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଟୀକା। ପ୍ରେସମିଟ୍ରେ ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ ଏହି ସୂଚନା ଦେଇଛନ୍ତି। କୋଭ୍ୟାକ୍ସିନ୍ ଏବଂ Covishield alpha, beta, gamma, delta ପ୍ରତି କାମ କରୁଛି। ତେବେ ଡେଲଟା ପ୍ଲସ ଉପରେ ପରୀକ୍ଷା କରାଯାଇଛି, ଯାହାର ରେଜଲ୍ଟ 7ରୁ 10 ଦିନ ଭିତରେ ଆସିବ।
तारीख तक जो हम 45,000 से ज़्यादा सीक्वेंसिंग हम कर चुके हैं, टोटल कुल मिला के 65,000 तक करीब हम लोगों ने सैंपल्स को प्रोसेस किया अलग अलग तरीकों से, और उसमें जो ये पाए गए तो आप देखेंगे इसमें मुख्यतः जो है महाराष्ट्र में सबसे ज़्यादा है, महाराष्ट्र के बाद तमिलनाडु में 9 केसेस हैं, उसके बाद केरल में और उसके बाद हमारे एक जो है मध्य प्रदेश में 7 केसेस पाए गए हैं अब आज की। तो ये हमारे राज्य हैं जहाँ पे कि हम इसको मॉनिटर कर रहे हैं और इन राज्यों में भी ये अलग-अलग जिलों में बटे हुए हैं, इसलिए कोई एक पर्टिकुलर राज्य में ये नहीं कह सकते कि 7 से लेके 20 हो गए एक ही दिन उसमें या एक ही उसमें कुछ इतने दिनों में, तो ऐसा कुछ इसमें नहीं है। लेकिन हम लोग इसके ऊपर एक पैनी निगाह रखे हुए हैं और जैसे ही उसमें कुछ मुख्य तब्दीली आएगी तो हम डेफिनेटली साइंटिफिक एविडेंस से उसको आपको भी बताएंगे।
So Covishield and Covaxin work against the variants of SARS-CoV-2, alpha, beta, gamma as well as delta. That is well established for these two vaccines. Now the question comes to our mind, what happens to Delta Plus and this vaccine? So that, as we said, Delta Plus is present now in 12 countries. 48 cases have been identified in India and 12 Indian states. But more importantly, they have been very localized. One patient here or two patients here or 7 here. So it is very localized. And this virus has also been isolated and has been cultured now. And we are doing the same test that we have done for alpha, beta, gamma and delta, looking at the laboratory test to check the vaccine effect. And this is ongoing, and we should have this results in about 7 to 10 days time, whether the vaccine is working against the Delta Plus. This will be first results in the world. It's not available yet.
ସମସ୍ତେ ସତର୍କ ଅଛନ୍ତି। ସେ ଲୋକକୁ ଚିହ୍ନଟ କରିବେ, ଚିହ୍ନଟ କଲା ପରେ ତାର ଟ୍ରାଭେଲ ହିଷ୍ଟ୍ରି ନେବେ, ତାର କଣ୍ଟାକ୍ଟ ଟ୍ରେସିଂ କରିବେ, ବର୍ତ୍ତମାନ ସେ କୋଉ ଅବସ୍ଥାରେ ଅଛି, ତାର ଅବସ୍ଥାକୁ ଯାଇକି ଚିକିତ୍ସା ବ୍ୟବସ୍ଥା କରିବେ, ସେଥିରେ କିଛି ଅସୁବିଧା ନାହିଁ। ଗୋଟିଏ ହେଇଛି, ତାକୁ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ଚିହ୍ନଟ କରିବ, ଯାହା ଯାହା ବିହିତ ପଦକ୍ଷେପ ନିଆହବ ନିଆଯିବ। ଯେ ବର୍ତ୍ତମାନର ପରିସ୍ଥିତିଟା ଏତେ ଭୟାବହ ନୁହଁ, ଯଦିଓ ବୈଜ୍ଞାନିକ ମାନେ କହୁଛନ୍ତି ବା ବାହାର ବିଶେଷଜ୍ଞ ମାନେ କହୁଛନ୍ତି ଆର ଟ୍ରାନ୍ସମିଶନ ବେଶୀ, ଇଏ ଅଧିକା ଗୁରୁତର ରୋଗୀ ସୃଷ୍ଟି କରିପାରେ, ରୋଗ ସୃଷ୍ଟି କରିପାରେ, କିମ୍ବା ଭ୍ୟାକ୍ସିନ ଆ ବିରୁଦ୍ଧରେ ବିଶେଷ କିଛି ସାହାଯ୍ୟ ନ କରିପାରେ, କିମ୍ବା ଏ ଯୋଉ ଆଣ୍ଟିବଡି କକଟେଲ ଯୋଉ ନୂଆ ରୋଗ ଆସିଛି ତାକୁ ବି ଇଭେଡ କରିପାରିବ ବା ଇମ୍ୟୁନିଟି ତାକୁ ଇଭେଡ କରିପାରିବ। ଏଇସବୁ ଜିନିଷ ଦେଖିଲେ ଏଗୁଡାକ ବର୍ତ୍ତମାନ ପୋଷ୍ଟୁଲେସନ ଷ୍ଟେଜରେ ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଦେବଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ। ସଞ୍ଜୀବ, ରାଜ୍ୟରେ କରୋନା ଭୂତାଣୁର ମାରାତ୍ମକ ଡେଲଟା ପ୍ଲସ ଭାରିଆଣ୍ଟର ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାହା ପୁଣି ଦେବଗଡ଼ ଜିଲ୍ଲାରୁ। ଜାଣିବାକୁ ଚାହିଁବୁ କି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଭଳି ଭାବରେ ତନାଘନା ଜାରି ରହିଛି, କଣ୍ଟାକ୍ଟ ଟ୍ରେସିଂ କିଭଳି କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ସବିଶେଷ ବିବରଣୀ କିଭଳି ଭାବରେ ସଂଗ୍ରହ କରାଯିବ, ସେ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ରାଜ୍ୟରୁ ପ୍ରଥମ ଯେଉଁ ରହିଛି ଡେଲଟା ପ୍ଲସ ଭେରିଏଣ୍ଟ ଚିହ୍ନଟ ହେଇଛି ଏବଂ ସେ ସଂକ୍ରମିତ ଜଣକ ଦେବଗଡ଼ ଜିଲ୍ଲାରୁ ବୋଲି ଯାହା କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏନେଇ ଆଜି ସ୍ପଷ୍ଟ କରିଛନ୍ତି ଯେ ଦେବଗଡ଼ ଜିଲ୍ଲାରୁ ଜଣେ ଡେଲଟା ପ୍ଲସ ଭେରିଏଣ୍ଟ ଚିହ୍ନଟ ହେଇଛି ବୋଲି। ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବିଶ୍ୱସ୍ତ ସୂତ୍ରରୁ ଏକ ଖବର ମିଳିଛି ଯେ ପ୍ରତ୍ୟେକ ମାସ କିଛି ନମୁନା ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯାଉଥିଲା ଏବଂ ଏପ୍ରିଲ ମାସ ଶେଷରେ ଯେଉଁ ଟେଷ୍ଟ ପାଇଁ ପଠାଯାଇଥିଲା ତନ୍ମଧ୍ୟରୁ ଜଣେ କରୋନା ଯେଉଁ ଡେଲଟା ପ୍ଲସ ସଂକ୍ରମିତ ଚିହ୍ନଟ ହେଇଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ସ୍ୱାଗତିକା।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜାଣିବାକୁ ଚାହିଁବୁ କି ସଞ୍ଜୀବ, ଯେଭଳି ଭାବରେ ଦେବଗଡ଼ରୁ ଡେଲଟା ପ୍ଲସ ଭାଇରସ ଦେଖିବା କି ଭୂତାଣୁ ଚିହ୍ନଟ ହୋଇଛନ୍ତି ବ୍ୟକ୍ତି, ଗୋଟେ ପଟେ ଆପଣ ଦେଖନ୍ତୁ ଦେଶରେ କରୋନା ମହାମାରୀର ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର କମ୍ ରହିଛି, ମାତ୍ର ଏବେ ଯେଉଁ ସରକାରଙ୍କ ଇଏ ଚିନ୍ତା ବଢ଼ାଇଛି କୋଭିଡର ନୂଆ ଭାରିଆଣ୍ଟ ଡେଲଟା ପ୍ଲସ, ଯେହେତୁ ଦେବଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି, ଏହାକୁ ନେଇକି ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ସେମାନଙ୍କ ଭିତରେ ଗୋଟେ କେତେ ଗୋଟେ ଆଶଙ୍କା ଭିତରେ ଅଛନ୍ତି?
ନିହାତି ଭାବରେ ସ୍ୱାଗତିକା, ବର୍ତ୍ତମାନ ଓଡ଼ିଶା କରୋନାର ଦ୍ୱିତୀୟ ଲହର ଦେଇ ଗତି କରୁଛି। ଦୈନିକ ସଂକ୍ରମିତ ସଂଖ୍ୟା କମିଥିଲେ ମଧ୍ୟ ଆସ୍ତେ ଆସ୍ତେ ଭୟ ଟଳୁଥିଲା, କିନ୍ତୁ ଦେବଗଡ଼ ଜିଲ୍ଲାରୁ ପୁଣି ଡେଲଟା ପ୍ଲସ ଯେଉଁ ଭେରିଆଣ୍ଟ ଚିହ୍ନଟ ହେଇଛି, ଲୋକଙ୍କ ଭିତରେ ସାମାନ୍ୟ ଭୟ ସୃଷ୍ଟି ହେଇଛି ଏବଂ ଯେଉଁ ଦେବଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ଡେଲଟା ପ୍ଲସ ଚିହ୍ନଟ ହେଇଥିବାରୁ ଲୋକଙ୍କ ଭିତରେ ନିହାତି ଭାବରେ ଭୟ ସୃଷ୍ଟି ହେଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉନାହିଁ ଯେ ଜିଲ୍ଲାର ଲୋକ ନା ସେ ଜିଲ୍ଲାର ଲୋକ ହିଁ ବାହାରେ ରହୁଥିଲେ, ସେ ନେଇ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଉନାହିଁ। ଫଳରେ ଲୋକଙ୍କ ଭିତରେ ନିହାତି ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଦେବଗଡ଼ ଜିଲ୍ଲାରେ ଯଦି ରହିଛି ତାହେଲେ କିଏ ଏବଂ ତାର ଟ୍ରାଭେଲ ହିଷ୍ଟ୍ରି କ'ଣ, ଶୀଘ୍ର ଜଣାଇବାକୁ ଜିଲ୍ଲା ପ୍ରଶାସନ ଠାରେ ଲୋକ ଦାବି କରୁଛନ୍ତି।
ଯେହେତୁ ଡେଲଟା ପ୍ଲସ ଭାରିଆଣ୍ଟ ଅଧିକ ସଂକ୍ରାମକ ଏବଂ ଏହା ଖୁବ୍ ଶୀଘ୍ର ଲୋକଙ୍କ ମଧ୍ୟରେ ବ୍ୟାପିପାରେ, ଯାହାକୁ ନେଇକି ଲୋକଙ୍କ ଭିତରେ ଆଶଙ୍କା ଗୋଟେ ପ୍ରକାଶ ପାଇବା ସ୍ୱାଭାବିକ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ଧନ୍ୟବାଦ ସଞ୍ଜୀବ ଆପଣଙ୍କ ତମାମ ସୂଚନା ପାଇଁ। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ବେଳେ କିଛି ଅମାନିଆଙ୍କ ଯୋଗୁଁ ଟେନସନ ବଢ଼ିଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଭୁବନେଶ୍ୱରରେ କଡ଼ାକଡ଼ି ହୋଇଛି କଟକଣା। ପ୍ରତି ଛକରେ ଏବଂ ବଜାରରେ ପୋଲିସ ଅମାନିଆଙ୍କ ଉପରେ କଡ଼ା ନଜର ରଖିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଚାଲିଛି ପୋଲିସର ଚେକିଂ। ଯେଉଁମାନେ କୋଭିଡ କଟକଣା ନ ମାନି ବିନା କାରଣରେ ଘରୁ ବାହାରକୁ ବାହାରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଫାଇନ୍ ଆଦାୟ ସହିତ ତାଗିଦ କରୁଛି ପୋଲିସ। ତେବେ ରାଜ୍ୟରେ ଧୀରେ ଧୀରେ କରୋନା କମୁଛି, ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ବେଳେ କିଛି ଅମାନିଆଙ୍କ ଯୋଗୁଁ ଟେନସନ ବଢୁଛି। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଭୁବନେଶ୍ୱରରେ କଟକଣାକୁ କଡ଼ାକଡ଼ି କରାଯାଇଛି। ପ୍ରତି ଛକରେ ବଜାରରେ ପୋଲିସ ଅମାନିଆଙ୍କ ଉପରେ କଡ଼ା ନଜର ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମନୋଜ ଜେନା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଭୁବନେଶ୍ୱରରେ କଟକଣାକୁ କଡ଼ାକଡ଼ି କରାଯାଇଛି, କିଭଳି ଆପଣ ଦୃଶ୍ୟ ଦେଖୁଛନ୍ତି? ପୋଲିସ ପକ୍ଷରୁ କିଭଳି ଭାବରେ ଚେକିଂ କରାଯାଉଛି, ପୁରା ଦୃଶ୍ୟ କ'ଣ?
ଦେଖନ୍ତୁ ସ୍ୱାଗତିକା, ସଟ୍ଡାଉନ୍ ପୁଣି ଥରେ ଆରମ୍ଭ ହେଇଛି। ସପ୍ତାହାନ୍ତ ସଟ୍ଡାଉନ୍ ଆଜି ଏବଂ ଆସନ୍ତାକାଲି ଏହାର ପ୍ରଭାବ ରହିବ। କିନ୍ତୁ ଆମେ ଦେଖୁଥିଲୁ ଭୁବନେଶ୍ୱର ବିଭିନ୍ନ ଛକରେ, ବିଭିନ୍ନ ଚେକିଂ ପୋଷ୍ଟରେ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ଯେହେତୁ ରାଜ୍ୟରେ ସଂକ୍ରମଣ ସଂଖ୍ୟା 3000 ତଳକୁ ଖସିଛି, ଏଇଟା ଗୋଟେ ଭଲ ଟ୍ରେଣ୍ଡ। ଏଇଟା ହିଁ ସୂଚାଉଛି ଯେ ଆଗକୁ ସ୍ଥିତି ଆହୁରି ସୁଧାର ଆସିପାରେ। କିନ୍ତୁ ସବୁକିଛି ନିର୍ଭର କରୁଛି ଲୋକଙ୍କ ଉପରେ, କାରଣ ଲୋକମାନେ ଯଦି ସେତିକି ଗୁରୁତ୍ୱ ନ ଦିଅନ୍ତି, ସେତିକି ଅନୁପାଳନ ନ କରନ୍ତି ଯାହା ସରକାର ନୀତି ନିୟମ କରିଛନ୍ତି, ତାହେଲେ ପୁଣି ଥରେ ଯେଉଁ ତୃତୀୟ ଲହରୀର କଥା କହୁଛି, କଥା ଆଲୋଚନା ହେଉଛି, ହୁଏତ ତାର ପ୍ରଭାବ ଅନୁଭୂତ ହୋଇପାରେ। ଆପଣ ଦେଖୁଛନ୍ତି ଆମେ ଅଛୁ ମଞ୍ଚେଶ୍ୱର ଅଞ୍ଚଳରେ। ଆପଣ ଦେଖନ୍ତୁ ଏବେ ବି ରାସ୍ତାଘାଟ ଖାଲି ଅଛି। କେବଳ ରାସ୍ତାରେ ଯେଉଁମାନେ ପଥଚାରୀ ଅଛନ୍ତି, ଜଗିଂ କରୁଛନ୍ତି ବା ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନେ ହିଁ ଉପସ୍ଥିତ ଅଛନ୍ତି। ଅନ୍ୟମାନେ କ୍ୱଚିତ ଘରୁ ବାହାରୁଛନ୍ତି, କାରଣ ଯେହେତୁ ସପ୍ତାହାନ୍ତ ସଟ୍ଡାଉନକୁ କଡ଼ାକଡ଼ି କରାଯାଇଥିଲା, ପୂର୍ବରୁ ବିଭିନ୍ନ ଲୋକଙ୍କୁ ଫାଇନ୍ କରାଯାଇଥିଲା, ଅନ୍ତତଃ ତାର ପ୍ରଭାବ ଆମେ କହିପାରିବା ଲୋକଙ୍କ ଉପରେ ଅନୁଭୂତ ହେଉଛି। ଆମେ ଦେଖନ୍ତୁ କିଛି ପଥଚାରୀଙ୍କୁ ଆମେ ତାଙ୍କର ବାଇଟ୍ ନେବା ପାଇଁ ଚାହିଁବା ବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣଙ୍କ ନାଁ କ'ଣ, କୋଉଠୁ କୁଆଡ଼େ ଯାଉଛନ୍ତି?
ମୁଁ ପ୍ରବେଶ କୁମାର ସାହୁ, ବିଏମସି ଜାଗୃତି ତରଫରୁ ଆମର ଯେଉଁ ପରିମଳ ଏବଂ ସଫେଇ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ମୁଁ ପ୍ରୋଜେକ୍ଟ।
ଆପଣ କ'ଣ ଦେଖୁଛନ୍ତି ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଲୋକମାନେ ଠିକ୍ ଭାବେ ଅନୁପାଳନ କରୁଛନ୍ତି ନା କରୁନାହାନ୍ତି ନା?
ହଁ, ଲୋକମାନେ ଯଦି ଅନୁପାଳନ କରୁନଥାନ୍ତେ ତାହେଲେ ଆଜି ଯେଉଁ ସଂକ୍ରମଣର ହାର କମୁନଥାନ୍ତା। କିନ୍ତୁ ଲୋକମାନେ ପାଳନ କରୁଛନ୍ତି। କିନ୍ତୁ ଆମେ ଆଶା କରୁଛୁ ଲୋକମାନଙ୍କ ଠାରୁ ଆହୁରି ଟିକେ ଯଦି ଅଧିକ ସଚେତନ ହୋଇ ଏଇ ଅନୁପାଳନକୁ ଭଲ ଭାବରେ ପାଳନ କରନ୍ତେ, ନିଶ୍ଚିନ୍ତ ଏ କରୋନା ରୂପୀ ମହାମାରୀ ଆହୁରି ଶୀଘ୍ର।
କହୁଛନ୍ତି ଲୋକମାନେ ପାଳନ କରିବା ଦରକାର, କିନ୍ତୁ କଥା ହେଉଛି ତୃତୀୟ ଲହରର କଥା ଫେର କୁହାଯାଉଛି, ଡେଲଟା ପ୍ଲସ୍ ଭେରିଏଣ୍ଟ ବି ଓଡ଼ିଶାରେ ଦେଖିବାକୁ ମିଳିଲାନି, ତାର ପ୍ରଭାବ କ'ଣ କହିବେ?
ଶୁଣନ୍ତୁ, ଡେଲଟା ପ୍ଲସ୍ ତ ବର୍ତ୍ତମାନ ସାରା ଭାରତରେ ଏଇଟା ଗୋଟେ କୋକୁଆ ଭୟ ସୃଷ୍ଟି କରିଛି। ସେ ବର୍ତ୍ତମାନ ଗଲାକାଲି ଓଡ଼ିଶାରେ ମଧ୍ୟ ଡିଟେକ୍ଟିଭ ହେଇଛି। କିନ୍ତୁ କଥା ହେଉଛି କ'ଣ, ଯେଉଁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଟୀକା ନେଇନାହାନ୍ତି, ଏଇ ଟୀକାର ବହୁତ ମହତ୍ତ୍ୱ ଅଛି ଡେଲଟା ପ୍ଲସ୍ ପାଇଁ। ତେଣୁ ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କ ବି ଏଇଟା ବହୁତ ମାରାତ୍ମକ ହେଇପାରେ। ତେଣୁ ମୁଁ ଆଶା କରୁଛି ଆମ ଓଡ଼ିଶାର ବା ସାରା ଭାରତର ଯେଉଁମାନେ ଟୀକା ନେଇନାହାନ୍ତି, ସେମାନେ ଯଥାଶୀଘ୍ର ଟୀକା ନେଇଯାଆନ୍ତୁ ଏବଂ ଡେଲ୍ଟା ପ୍ଲସ୍ରୁ ରକ୍ଷା ପାଆନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଯାହା ପଥଚାରୀଙ୍କର ଯିଏକି ବିଏମ୍ସିର ଅଧିକାରୀ ବୋଲି ଆମେ ପରିଚୟ ପାଇଲେ, ତାଙ୍କର ଯାହା କହିବା କଥା ଯେ ଲୋକମାନେ ସଚେତନ ହେବାର ଆବଶ୍ୟକତା ଅଛି, କାରଣ ସଂକ୍ରମଣ ହାର ଯେତେବେଳେ କମୁଛି, ଅନ୍ତତଃ ଡେଲ୍ଟା ବା ଡେଲଟା ପ୍ଲସ୍ ଯେଉଁ ଭାଇରସ୍ ଅଛି, ଯାହା ପ୍ରଜାତିର ଭାଇରସ୍ ଅଛି, ତାର ପ୍ରଭାବ ହିଁ ଆମେ କହିପାରିବା କ'ଣ ହେବ ଏପର୍ଯ୍ୟନ୍ତ ଆକଳନ କରାଯାଇପାରେ ନାହିଁ। ତେଣୁ ମୋଟାମୋଟି ଭାବେ ଆମେ ଆଶା କରିବା ଧୀରେ ଧୀରେ ସ୍ଥିତି ସୁଧାର ହେବ, ଆଉ ଲକଡାଉନ୍ କିମ୍ବା ସଟଡାଉନ୍ର ଆବଶ୍ୟକତା ପଡ଼ିବ ନାହିଁ।
ନିଶ୍ଚିତ ଭାବରେ ମନୋଜ, ଗୋଟେ ପଟେ ସଂକ୍ରମଣ ଧୀରେ ଧୀରେ କମୁଛି, ଇଏ ଗୋଟେ ଆଶ୍ୱସ୍ତିକର କଥା, କିନ୍ତୁ ଅନ୍ୟପଟେ ଲୋକମାନେ ଦେଖିବା କି ନିୟମକୁ ମଧ୍ୟ ମାନୁଛନ୍ତି। ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ରାଜ୍ୟର ଆଉ 7ଟି ଜିଲ୍ଲାରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ ଏବଂ ବଣ୍ଟନ ବ୍ୟବସ୍ଥା ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି। ଏହାଫଳରେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ କାମ ଆରମ୍ଭ ହୋଇଛି। ଆଗାମୀ 2 ମାସ ମଧ୍ୟରେ ଏହିସବୁ ପ୍ଲାଣ୍ଟରୁ ସେବା ଯୋଗାଇ ଦିଆଯାଇପାରିବ। ତେବେ ଭିତ୍ତିପ୍ରସ୍ତର ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, ଭବାନୀପାଟଣା, ନୂଆପଡ଼ା। ପ୍ରତ୍ୟେକ ସଂରକ୍ଷଣ ବ୍ୟବସ୍ଥାରେ 6 କିଲୋଲିଟର ତରଳ ଅକ୍ସିଜେନ୍ ସଂରକ୍ଷଣ ଏବଂ ବଣ୍ଟନ କରାଯାଇପାରିବ। ଏଥିସହିତ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ହେଉଛି ସର୍ବାଧିକ ପ୍ରାଥମିକତା। ଜଣେ ବି କୋଭିଡ ରୋଗୀ ଯେପରି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି, ସେ ଦିଗରେ ସରକାର କାର୍ଯ୍ୟ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, ଉପବାଚସ୍ପତି ରଜନୀକାନ୍ତ ସିଂ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଢେଙ୍କାନାଳ ସାଂସଦ ମହେଶ ସାହୁ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ନକଲି ଔଷଧ କାରବାର ଚଳାଇଥିବା ଶିବ ଜେନା ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ତାଙ୍କ କଳା କାରବାର ପଛରେ ଲୁଚିଥିବା ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ନିଜ ଔଷଧକୁ ବିକ୍ରି କରିବା ପାଇଁ ଅନେକ ଡାକ୍ତର ଏବଂ ମେଡିସିନ ବ୍ୟବସାୟୀଙ୍କୁ ଶିବ କିଭଳି ଆର୍ଥିକ ପ୍ରୋତ୍ସାହନ ସହିତ ମନୋରଞ୍ଜନର ଖୋରାକ ଯୋଗାଇଥିଲେ, ତାର ତଥ୍ୟ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଦେଖନ୍ତୁ ଏ ରିପୋର୍ଟ।
ଖୋଲୁଛି ନକଲି ଔଷଧ କାରବାରର ମୁଖ୍ୟ କାର୍ପଟଦାର ଶିବପ୍ରସନ୍ନ ଜେନାଙ୍କ କେଳେଙ୍କାରୀର ଫର୍ଦ୍ଦ। ଶିବଙ୍କ ନକଲି ଔଷଧ କାରବାର ବିସ୍ତାର କରିବାରେ ସହଯୋଗ କରୁଥିଲେ କିଛି ଅସାଧୁ ଡାକ୍ତର। ଆଉ ପ୍ରତିବଦଳରେ ସେହି ଡାକ୍ତରମାନଙ୍କୁ ଶିବ ଦେଉଥିଲେ ଏଣ୍ଟରଟେନମେଣ୍ଟ ପ୍ୟାକେଜ। ତଦନ୍ତ ବେଳେ ଏହାର ସୁରାଗ ପାଇଛି ଏସ୍ଟିଏଫ୍। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ନୋଏଡାର ଏକ ଫାର୍ମ ହାଉସ୍ ଲିଜ୍ରେ ନେଇ ଡାକ୍ତରମାନଙ୍କ ପାଇଁ ମନୋରଞ୍ଜନର ସବୁ ଖୋରାକ ଯୋଗାଇ ଦେଉଥିଲେ ଶିବ। ସୂଚନା ଅନୁସାରେ ସେହି ଫାର୍ମ ହାଉସ୍ରେ ନିୟମିତ ବ୍ୟବଧାନରେ ଜମୁଥିଲା ସୁରା ଆଉ ସୁନ୍ଦରୀଙ୍କ ଆସର, ଯେଉଁ ପାର୍ଟିରେ ରାଜ୍ୟର କିଛି ଡାକ୍ତର ଯୋଗ ଦେଇ ମୌଜ ମସ୍ତି କରୁଥିଲେ। ଶିବଙ୍କ ନେଟୱାର୍କରେ ଥିବା ସେସବୁ ଡାକ୍ତରଙ୍କୁ ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରୁ ବୋଲି ଦାବି କରିଛି ରାଜ୍ୟ ଔଷଧ ବିକ୍ରେତା ସଂଘ।
ପ୍ରକୃତ ଗୋଟେ ମେଡ଼ିସିନ ଜଣେ କି ବାହାରୁ ଷ୍ଟେଟ୍ରୁ ଆଣୁଛି, ତାର ବ୍ରାଣ୍ଡ ଏଷ୍ଟାବ୍ଲିଶ କରିବା ପାଇଁ ଆଣୁଛି ଏବଂ ବ୍ରାଣ୍ଡ ଏଷ୍ଟାବ୍ଲିଶ ଦୋକାନୀ କରିପାରିବେନି। ଦୋକାନୀ କାହାକୁ ଗୋଟେ ଔଷଧ ବିକି ପାରିବେନି unless it is written by prescribed by a doctor. ତେଣୁ ଡକ୍ଟର ବି ତଦନ୍ତ ପରିବେଶ କରିବା ଦରକାର, କାହିଁ ଯେଉଁମାନେ ୟାକୁ ପ୍ରମୋଟ୍ କରୁଥିଲେ ବା ଏ ଲେଖା ସବୁ ହେଉଥିଲା, ସେ ଡକ୍ଟର ସାଙ୍ଗରେ ଜେନାବାବୁଙ୍କର ନେକ୍ସସ୍ କ'ଣ, ସେମାନେ ତା ମେଡ଼ିସିନ କାହିଁ ଲେଖୁଥିଲେ, ସେଇଟା ବି ଟିକେ ତଦନ୍ତ ପରିସର ଭିତରକୁ ଆଣିଲେ ସବୁ ଜିନିଷ ଜଣାପଡ଼ିବ।
ରାଜ୍ୟର 14ଟି ଜିଲ୍ଲାରେ ଶିବ ଜେନା ନକଲି ଔଷଧର ଜାଲ ବିଛାଇ ଦେଇଥିଲେ। ଶିବ ଯୋଗାଇଥିବା ଔଷଧ ମଧ୍ୟରୁ ପ୍ରାୟ 50 ଲକ୍ଷ ଟଙ୍କାର ଔଷଧ ବିତରକମାନଙ୍କ ପାଖରୁ ଫେରି ଆସିଛି। ଏବେ ବି ଆହୁରି 5 କୋଟି ଟଙ୍କାର ଔଷଧ ବିଭିନ୍ନ ବ୍ୟବସାୟୀଙ୍କ ପାଖରେ ଥିବା ସୂଚନା ମିଳିଛି। ଯେଉଁ ଏଜେଣ୍ଟଙ୍କ ଜରିଆରେ ଶିବ ବିଭିନ୍ନ ଜିଲ୍ଲାକୁ ଔଷଧ ସପ୍ଲାଏ କରୁଥିଲେ, ତଦନ୍ତକାରୀ ସଂସ୍ଥା ଏସ୍ଟିଏଫ୍ ଏବେ ସେମାନଙ୍କୁ ଖୋଜିବା ଆରମ୍ଭ କରିଛି। ଔଷଧ ବ୍ୟବସାୟୀଙ୍କ ସହ ଶିବଙ୍କ କମ୍ପାନୀ ମେଡିଲଏଡ୍ ମେଡିକାମେଣ୍ଟର ଔଷଧ ପ୍ରେସ୍କ୍ରାଇବ୍ କରିଥିବା ଡାକ୍ତରମାନେ ଆସିଛନ୍ତି ଏସ୍ଟିଏଫ୍ର ସ୍କାନରକୁ। ସୂଚନା ମିଳିଛି, ତଦନ୍ତକାରୀ ଅଧିକାରୀଙ୍କ ଆଗରେ କିଛି ଡାକ୍ତର ସଫେଇ ଦେଇଛନ୍ତି ଯେ ଔଷଧ ଦୋକାନୀ ଦେଖାଉଥିବା ବିଲ୍ ସେମାନଙ୍କର ନୁହେଁ।
ଇନଭେଷ୍ଟିଗେସନ ବ୍ୟାପକ କରିବା ଦରକାର, ଯାହାଦ୍ୱାରା କି ସେଇ ଯେଉଁ ଡକ୍ଟର ମାନେ ଲେଖୁଛନ୍ତି ବା ଯେଉଁ ମେଡିସିନ ଚାକିରି ଛାଡ଼ି ନେଇକି ଆସୁଛନ୍ତି ବା ଯେଉଁ ମେଡିସିନ ଷ୍ଟୋର କିଣୁଛନ୍ତି, ହସ୍ପିଟାଲ କିଣୁଛନ୍ତି, ସମସ୍ତଙ୍କୁ ଇନଭେଷ୍ଟିଗେସନ ପରିସର ଭିତରକୁ ଆଣିବା ଦରକାର ଏବଂ ଯାହାଫଳରେ କି ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ ହେଇଛି ଗୋଟେ ଫଳବତୀ ହେଇପାରିବ ଏବଂ ଭବିଷ୍ୟତରେ ଏଇଭଳିଆ ପୁନରାବୃତ୍ତି ନ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ।
ନକଲି ଔଷଧ କାରବାରରେ ଶିବ ଜେନା, ତାଙ୍କ ପତ୍ନୀ ତଥା ବ୍ୟବସାୟିକ ଭାଗିଦାର ଶୁଭଲକ୍ଷ୍ମୀ ଜେନାଙ୍କୁ ମିଶାଇ ମୋଟ 4 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଲା ଏ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ। ବିନା ପରୀକ୍ଷାରେ ରେକର୍ଡ ରେଜଲ୍ଟ ହୋଇଛି। ମ୍ୟାଟ୍ରିକ୍ ରେଗୁଲାରରେ ପାସ୍ କରିଛନ୍ତି 97.89% ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା 5,74,125 ପିଲାଙ୍କ ମଧ୍ୟରୁ ପାସ୍ କରିଛନ୍ତି 5,62,010 ଜଣ। ଆଉ ଫେଲ୍ ହୋଇଛନ୍ତି 7,703 ଛାତ୍ରଛାତ୍ରୀ। A1 ଗ୍ରେଡ୍ରେ ପାସ୍ କରିଛନ୍ତି 2656 ଛାତ୍ରଛାତ୍ରୀ। A2 ଗ୍ରେଡ୍ରେ 22,131, B1 ଗ୍ରେଡ୍ରେ 52,199, B2 ଗ୍ରେଡ୍ରେ ପାସ୍ କରିଛନ୍ତି 94,475। ସେହିପରି ସି ଗ୍ରେଡ୍ରେ 1,37,014, ଡି ଗ୍ରେଡ୍ରେ 1,51,639 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଇ ଗ୍ରେଡ୍ରେ ପାସ୍ କରିଛନ୍ତି 1,01,796 ପିଲା। ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ପାସ୍ ହାର 99.0% ରହିଛି। ଆଉ ବଲାଙ୍ଗୀର ଜିଲ୍ଲାରେ ସର୍ବନିମ୍ନ 94.87% ପିଲା ପାସ୍ କରିଛନ୍ତି। ମନ୍ତ୍ରୀ କହିଛନ୍ତି, 5945 ସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ କୌଣସି ସ୍କୁଲରେ ହୋଇନାହିଁ ଶୂନ ରେଜଲ୍ଟ। ଏକ୍ସ ରେଗୁଲାରରେ ମଧ୍ୟ ରେକର୍ଡ ପିଲା ପାସ୍ କରିଛନ୍ତି। ଏଥିରେ ପାସ୍ ହାର ରହିଛି 88.33। ପରୀକ୍ଷା ଫଳରେ ଯେଉଁମାନେ ଅସନ୍ତୁଷ୍ଟ ହେବେ କିମ୍ବା ଯେଉଁମାନେ ଫେଲ୍ ହୋଇଛନ୍ତି ଅବା ପରୀକ୍ଷା ପାଇଁ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା କରାଯିବ। ଏଥିପାଇଁ ଜୁଲାଇ 5ରେ ଫର୍ମ ପୂରଣ ହେବ। ଅଗଷ୍ଟ ସୁଦ୍ଧା ଇମ୍ପ୍ରୁଭମେଣ୍ଟ ପରୀକ୍ଷା ସାରି ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ସୂଚନା ଦେଇଛି।
5,74,125 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରେ ପାସ୍ କରିଛନ୍ତି 5,62,010 ଜଣ ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 7,703 ପିଲା ଫେଲ୍ ହେଇଛନ୍ତି। 97.89% of result ଏଥର ହେଇଛି।
ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏମିତି କେବେ ବୋର୍ଡ ହିଷ୍ଟ୍ରିରେ ହେଇନି ପରୀକ୍ଷା ନ ହେଇ ଗୋଟେ ଅଲ୍ଟରନେଟ୍ ମୋଡ୍ ଅଫ୍ ଆସେସମେଣ୍ଟରେ ରେଜଲ୍ଟ ପ୍ରୋସେସ୍, ରେଜଲ୍ଟ ପ୍ରିପେୟାର କରିବା। ଆମେ ରୋଲ ନମ୍ବର ଜେନେରେଟ୍ କରିକି ସ୍କୁଲ ମାନଙ୍କୁ ଦେଇଥିଲୁ ଏବଂ ସ୍କୁଲ ମାନେ ସେଇ ରୋଲ ନମ୍ବର ଏଗେନଷ୍ଟରେ ତାଙ୍କର ମାର୍କ ଅପଲୋଡ କରିଥିଲେ। ସେଇ ମାର୍କକୁ ନେଇକି ଆମେ ରେଜଲ୍ଟ ପ୍ରୋସେସିଂ କରିଛୁ।
ଓଡ଼ିଶାରେ ଆଉ ରହିବନି ବସ୍ତି। 2023 ମସିହା ସୁଦ୍ଧା ଓଡ଼ିଶାକୁ ବସ୍ତି ମୁକ୍ତ କରାଯିବ। ଏଥିପାଇଁ ପୌରାଞ୍ଚଳକୁ ମିଳୁଥିବା ବ୍ୟୟ ବରାଦର 25% ଅର୍ଥ ବସ୍ତି ବିକାଶରେ ଖର୍ଚ୍ଚ କରାଯିବ। ସରକାରଙ୍କ ଏହି
ଭାବରେ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁ ବ୍ୟବସ୍ଥା ଅନୁଯାୟୀ ଯେତିକି ବଜେଟ୍ ଗୋଟିଏ ଅର୍ବାନ୍ ଲୋକାଲ ବଡିଜରେ କରାଯିବ, ସେ ବଜେଟ୍ର 25% ଆମେ ରିଜର୍ଭ ରଖିବୁ ବା ବ୍ୟବସ୍ଥା କରିବୁ କେବଳ ବସ୍ତିର ଉନ୍ନତି ପାଇଁ।
ସରକାରଙ୍କ ଏଭଳି ଘୋଷଣା ପରେ ବିରୋଧୀ କରିଛନ୍ତି ସମାଲୋଚନା। ବିଜେପି ନେତା ଗୋରଖ ମହାପାତ୍ର କହିଛନ୍ତି, ଜମି ନାହିଁ, ସରକାର ପଟ୍ଟା ବାଣ୍ଟୁଛନ୍ତି, ତାହା କାଗଜ ଖଣ୍ଡ ଭଳି ପଡ଼ି ରହୁଛି। ସେ ପଟ୍ଟାରେ ବ୍ୟାଙ୍କ ଋଣ ଦେଉନି, ସବୁ କେବଳ ପ୍ରଚାର ସର୍ବସ୍ୱ ହୋଇଯାଇଛି। ସେହିପରି କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ଆଗକୁ ପୌର ନିର୍ବାଚନ ଥିବାରୁ ତା ଆଗରୁ ଏହା ଭୋଟ ପାଇଁ ଭେଳିକି। 21 ବର୍ଷ ହେଲା ବସ୍ତି କଥା କାହିଁକି ମନେ ପଡୁନଥିଲା ବୋଲି ପ୍ରଶ୍ନ କରିଛନ୍ତି ସୁରେଶ ରାଉତରାୟ।
ପୁରୀରେ କିଛି ଲୋକଙ୍କୁ ଜମି କାଗଜ ବାଣ୍ଟିଥିଲେ, ଛତ୍ରପୁରରେ ବାଣ୍ଟିଥିଲେ। ଆଜି ସେ ଜମିର ସେ କେବଳ କାଗଜ ହେଇକି ରହିଛି, ପଟ୍ଟା ନାହିଁ। ଲୋକ ଯେତେବେଳେ ତାକୁ ନେଇକି ଯାଉଛନ୍ତି, ତାହା କୌଣସି କାମରେ ଚାଲୁନି। ତେଣୁ ରାଜ୍ୟ ସରକାର ନିର୍ବାଚନକୁ ଆଖି ଆଗରେ ରଖିକିରି ଘୋଷଣା କରୁଛନ୍ତି।
ସରକାର 21 ବର୍ଷ କ'ଣ କରୁଥିଲେ? ଏ ଝୁପୁଡ଼ି ବସ୍ତିର କିଛି କରିପାରିଲେନି। ଆଉ ତମେ ଖଣ୍ଡେ ପଟ୍ଟା ଦେଇପାରିଲନି 4 ଡିସେମ୍ବର ଭୋଟ ପାଇଁ, କେବଳ ଭୋଟ ପାଇଁ। ଭୋଟଟା ଦେଉଛନ୍ତି ବସ୍ତିବାସିନ୍ଦାଙ୍କୁ ଆକୃଷ୍ଟ କରିବା ପାଇଁ।
ବସ୍ତିର ଚେହେରା ବଦଳିବ, ବସ୍ତିବାସୀଙ୍କ ଜୀବନଧାରଣ ମାନରେ ବି ପରିବର୍ତ୍ତନ ଆସିବ। ସହରାଞ୍ଚଳରେ ହେଉଥିବା ବଜେଟ୍ର 25% ଅର୍ଥରେ ବସ୍ତିର ବିକାଶ କରାଯିବା ନେଇ ଘୋଷଣା ପରେ ଏହାକୁ ନେଇ ଖୁସି ଜାହିର କରିଛନ୍ତି ବ୍ରହ୍ମପୁରର ବସ୍ତି ବାସିନ୍ଦା। ବ୍ରହ୍ମପୁରର 171ଟି ବସ୍ତିରୁ 50ଟି ବସ୍ତିକୁ ଆଦର୍ଶ କଲୋନୀରେ ପରିଣତ କରାଯାଇଛି। ଧୀରେ ଧୀରେ ଅନ୍ୟ ବସ୍ତିକୁ ଏଥିରେ ସାମିଲ କରାଯିବା ସହ ସମସ୍ୟା ଦୂର ପାଇଁ ପଦକ୍ଷେପ ନିଆଯାଉଥିବା ବିଏମ୍ସିର ଡେପୁଟି କମିଶନର କହିଛନ୍ତି। ସେହିପରି ରାଉରକେଲାର 115ଟି ବସ୍ତିରୁ 30ଟିର ବିକାଶ କାମ ହାତକୁ ନିଆଯାଇଥିବା ଆରଏମ୍ସି କମିଶନର କହିଛନ୍ତି। ବିଶେଷ କରି ବସ୍ତି ଅଞ୍ଚଳରେ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ପାଇଁ ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି।
ବେସିକାଲି ମୌଳିକ ସୁବିଧା ଯେଉଁଗୁଡ଼ିକ ଅଛି ଦିଆଯିବ, ରାସ୍ତା, ଡ୍ରେନ୍ ଓ ପାଣିର ସୁବିଧା, ଏଇସବୁଥିରେ ବେସିକାଲି ଖର୍ଚ୍ଚ କରାହେବ। ଓ କମ୍ୟୁନିଟି ସେଣ୍ଟର, ବସ୍ତିରେ ଯଦି କିଛି ଖୋଲା ଜାଗା ଅଛି ତା'ର ଉନ୍ନତିକରଣ, ସ୍ପେସ୍ ବ୍ୟୁଟିଫିକେସନ୍, ଏଇଥିରେ ଖର୍ଚ୍ଚ କରାଯିବ।
ଫାର୍ଷ୍ଟ ଫେଜ୍ରେ ଆମେ 30ଟା ସ୍ଲମ୍ ନେଇଛୁ ଏବଂ ଏଇ ସ୍ଲମ୍ରେ କାମ ଆରମ୍ଭ ହେଇଯାଇଛି। ସେଥିରୁ ପାଖାପାଖି 6ଟି ସ୍ଲମ୍ ଏବେ ଡିଲିଷ୍ଟିଂ ହେଇଯାଇଛି।
ଅଳିଆ ଫଳିଆ ଯୋଉ ପକା ହଉଥିଲା, ଏବେ ପକା ହଉନି। ଏବେ ସବୁ ସୁନ୍ଦର। ଏବେ ଯୋଉ ଇଏ ହେଇଥିଲା ସବୁ ସୁନ୍ଦର ଏବେ ଦେଖାଯାଉଛି, ଆଉ ଆମ ପାଇଁ ବି ସେଇଟା ଭଲ ଲାଗୁଛି ଆଉ।
ସରକାରଙ୍କ ଫୋକସରେ ବସ୍ତି। ବସ୍ତିର ବିକାଶ ସହିତ ଲୋକଙ୍କ ଜୀବନଧାରଣ ମାନ ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଉଥିବାରୁ ବସ୍ତିବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ବ୍ରହ୍ମପୁରରୁ କୈଳାସ ବେହେରା ଓ ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ବନ ମହୋତ୍ସବ। ଅନୁଗୁଳ ବନଖଣ୍ଡ ପୁରୁଣାଗଡ଼ଠାରେ ଥିବା ମେଗା ନର୍ସରୀରେ ପ୍ରାୟ 2.5 ଲକ୍ଷରୁ ଅଧିକ ବିଭିନ୍ନ ପ୍ରକାରର ଚାରା ଏବେ ରୋପଣ ଅପେକ୍ଷାରେ, ଯେଉଁଥିପାଇଁ କଠିନ ପରିଶ୍ରମ କରୁଛନ୍ତି ବନ ବିଭାଗ କର୍ମଚାରୀ। ବନ ବିଭାଗର ଉଦ୍ୟମ ଏବଂ ଶତାଧିକ ଶ୍ରମିକମାନଙ୍କ ପରିଶ୍ରମ ଯୋଗୁଁ ବିଭିନ୍ନ ସ୍ଥାନରେ ଲଗାଯିବ ଏହି ଚାରା।
ଆଗକୁ ବନ ମହୋତ୍ସବ। ଜୁଲାଇ ମାସ ପ୍ରଥମ ସପ୍ତାହରେ କରାଯିବ ବ୍ୟାପକ ବୃକ୍ଷରୋପଣ। ଏହାକୁ ଧ୍ୟାନରେ ରଖି ଅନୁଗୁଳ ଜିଲ୍ଲାର ଏକମାତ୍ର ମେଗା ନର୍ସରୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏଠାରୁ ହିଁ ଚାରା ନିଆଯାଇ ଅଧିକାଂଶ ସ୍ଥାନରେ ବୃକ୍ଷରୋପଣ କରାଯାଏ। ଏଥର ମଧ୍ୟ 14 ଏକର ଜାଗାରେ ବନ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଛି ଚାରା। ବିଭିନ୍ନ ପ୍ରଜାତିର ମୂଲ୍ୟବାନ ଔଷଧୀୟ ଏବଂ ଫଳ ଗଛର ଚାରା ପ୍ରସ୍ତୁତ କରିବାକୁ ପ୍ରାୟ 40ରୁ ଅଧିକ ଶ୍ରମିକ ମାସ ମାସ ଧରି କାମରେ ଲାଗିଛନ୍ତି।
ଆଉ ଗଛ ରୋଉଛୁ, ପଲିଥିନରେ ମାଟି ସଜାଡୁଛୁ, ଘାସ ବାଛୁଛୁ, ପାଣି ଦଉଛୁ। ମାସକୁ ଥରେ ପଇସା ଖାତାକୁ ଛାଡୁଛନ୍ତି ଯେ ଆମେ ବିଲ୍ ପାଉଛୁ।
30, 32, 35 ଜଣ ପ୍ରାୟ ଲାଗୁଛନ୍ତି। ତା ଭିତରେ ମୁଇଁ ତାଙ୍କ ସହିତ କାମ କରୁଛି, ଜଗା ରଖା କରିକିନା କେମିତି କାମ ହେବ। ଏତେ ଲୋକକୁ ତ ଜଣେ ଦୁଇ ଜଣ ପାରିବେନି, ସେଇଥିଲାଗି ଫରେଷ୍ଟ ବାବୁକୁ ଗାର୍ଡ଼ ବାବୁ ମୋତେ ଦେଇଛି ଦାୟିତ୍ୱ ଦେଇକିନା ଏଠି କାମ କରୁଛି।
ଜିଲ୍ଲାରେ ଚଳିତ ବର୍ଷ ମନରେଗା ଓ କାମ୍ପା ଯୋଜନାରେ ବିଭିନ୍ନ ସ୍ଥାନରେ ବ୍ୟାପକ ବୃକ୍ଷରୋପଣ କରାଯିବ। ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ରାସ୍ତାକଡ଼ରେ ବୃକ୍ଷରୋପଣ କରାଯିବ। ସେହିପରି କାମ୍ପା ଯୋଜନାରେ କେବଳ ବନ ବିଭାଗ ବିଭିନ୍ନ ଜଙ୍ଗଲଗୁଡ଼ିକରେ ବୃକ୍ଷରୋପଣ କରିବ। ଏହାଛଡ଼ା ବିଭିନ୍ନ ସ୍ଥାନରେ ବନ ବିଭାଗ ତରଫରୁ କ୍ୟାମ୍ପ କରାଯାଇ ଇଚ୍ଛୁକ ବ୍ୟକ୍ତି ଏବଂ ଅନୁଷ୍ଠାନକୁ ଚାରା ଯୋଗାଇ ଦିଆଯିବ।
ଏ ବର୍ଷ ଟାର୍ଗେଟ୍ କରାଯାଇଛି 2ରୁ 2.5 ଲକ୍ଷ ଭିତରେ ପ୍ଲାଣ୍ଟେସନ୍ କରିବା ପାଇଁ ଏବଂ ଏନ୍ଆର୍ଜିଏସ୍ରେ 2ଟା ପ୍ରୋଜେକ୍ଟ ଆସିଛି, ଲକ୍ଷେ ଚାରା ଯାହାକି ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ, ଆଉ 18 ମନ୍ଥ ସିଡଲିଂ ଅଛି, ସେଇଟାକୁ ପ୍ଲାଣ୍ଟେସନ୍ ଯିବ। ଆଉ ଗୋଟେ 18 ମନ୍ଥ ସିଡଲିଂ ଅଛି, ସେଇଟା ଆର ବର୍ଷ ପାଇଁକା ସେଇଟା ରହିବ, ଯାହାକି ବଡ଼ ଗଛ ହେଲେ ପ୍ଲାଣ୍ଟେସନ୍ ପାଇଁକା ସକ୍ସେସଫୁଲ୍ ହେବ।
ଏନ୍ଆର୍ଜିଏସ୍ରେ ବି ଲକ୍ଷେ ସିଡଲିଂ ଆମର ହେଇଛି, କାମ୍ପାରେ ବି ଲକ୍ଷେ ସିଡଲିଂ ଅଲରେଡ଼ି ଚାଲିଛି। ଆଉ ତାର ଯେଉଁ ପ୍ଲାଣ୍ଟେସନ୍ ପାଇଁ ଆମର ଡିଷ୍ଟ୍ରିବ୍ୟୁସନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରାୟ ଆମେ ଟାର୍ଗେଟ୍ ରଖିଛୁ ଏଇ ବର୍ଷ 2 ଲକ୍ଷ ଉପରେ, 2 ଲକ୍ଷ ପରେ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ।
ଗୋଟିଏ ପଟେ ପରିବେଶକୁ ସବୁଜିମା କରିବାର ପ୍ରୟାସ, ଅନ୍ୟପଟେ ଶତାଧିକ ଶ୍ରମିକଙ୍କୁ ରୋଜଗାର। ବନ ବିଭାଗର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତ୍।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
News ହେଡଲାଇନ୍ସର ପ୍ରାୟୋଜକ।